ଗଲୁ ଏଇଠି।
ଲପର ହେଇଗଲା, ଛତା ମାରିକି ଯିବାକୁ ପଡ଼ୁଛି ମନ୍ଦିରଠିକି।
ଏମିତି କହୁନଥିଲା, ତମେ ବସିକି ଆସିଲ, ତମେ ଚାରି ଜଣ, କିଏ ତାକୁ ଯାଇ କହୁଛନ୍ତି ଷ୍ଟେସନ।
ହ୍ୟାଲୋ ଗାଇଜ୍, ଆଜି ହେଉଛି ଫାଷ୍ଟ ବ୍ଲଗ୍ ଆମେ ତିଆରି କରୁଛେ। ଆଜି ଯାଉଛୁ ଆମେ ପୁରୀ, ଟ୍ରେନରେ ଯିବା। ଷ୍ଟେସନ ଯାଇକି ଦେଖାହେଉଛି। ଆସିକି ପହଞ୍ଚିଗଲୁ ପୁରୀରେ। ଅବିକା ପୁରୀ ଷ୍ଟେସନରେ ଚାଲିକି ଯାଉଛୁ, ବାହାରକୁ ଯିବୁ ଅଟୋରେ, ତାପରେ ବସିବୁ, ତାପରେ ମନ୍ଦିର ଯିବା ଡାଇରେକ୍ଟ। ମନ୍ଦିରଟି ଦେଖାହେଉଛି। ଏଇ ଦେଖ, ସବୁ ଯାଉଛନ୍ତି ଏଇଠି। ଇଏ ଜଣେ, ଇଏ ଜଣେ, ଏଇଠି ଆଗରେ ତିନି ଜଣ, ଏକ, ଦୁଇ, ତିନି, ଏଇଠି ଦୁଇ ଜଣ ଆଉ ମୁଁ। ଚାଲ, କ'ଣ ହେଉଛି ଦେଖିବା। ଅବିକା ଗୋଟେ କେସ୍ ହେଇଗଲା, କ'ଣ ନା ଆମେ ବ୍ୟାଗ୍ ଥୋଇବୁ କେଉଁଠି, ସେଇଟା ହେଉଛି ଗୋଟେ କଥା। ଆଉ ଫଟୋ ଉଠାଉଥିଲୁ, ଗୋଟେ ମଉସା ଆସିକି ସ୍ପଏଲ୍ କରିଦେଲେ। ବାସ୍, ସେଇଟା ହେଉଛି କଥା। କ'ଣ ହେଲା, ଫଟୋ ଉଠାଉଥିଲେ ଯେଉଁ ସ୍ପଏଲ୍ ହେଇଗଲା। ଫଟୋ ଉଠି ପାରିଲାନି, ସ୍ପଏଲ୍ ହେଇଗଲା ସବୁ।
ଗଲୁ ଏଇଠି।
ଲପର ହେଇଗଲା, ଛତା ମାରିକି ଯିବାକୁ ପଡ଼ୁଛି ମନ୍ଦିରଠିକି। ଗାଲୁଆ ଅଟୋବାଲା ହେଲା, କ'ଣ ଗାଲୁଆ ଅଟୋବାଲା ମାନେ ହେଇ ଦେଖ, ସେ ବି ଗାଲୁଆ କହିଲେ ହେଲା। ମାନେ କ'ଣ କହିବି, ସେ ଅଟୋବାଲାକୁ ଶୋଧିବାକୁ ଇଚ୍ଛା ହେଉଛି ଲିଟରାଲି। ମାନେ ଛାଡ଼, କ'ଣ କହିବା, ପଇସା କଥା ଛାଡ଼ ଛାଡ଼। ଆଉ ତ ଯାଉଛୁ ଆମେ ମନ୍ଦିରଠିକି, ପାଖାପାଖି ମନ୍ଦିର ପାଖାପାଖି ହେଇଗଲୁଣି। ମନ୍ଦିର ଦେଖାହେଉନି, ବର୍ଷା ହେଉଛି ସବୁ। ତ ପହଞ୍ଚିକି ସେଇଠି କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଏଇଠି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ଆଉ ଛତା ଭିତରେ, ବୁଝିପାରୁଥିବେ। ଜଗା ଆମର ପରୀକ୍ଷା ନେଉଛି, ତାପରେ ଭଲ କି ଦେଖା ଦେବ ଆଉ ନା କ'ଣ? ପହଞ୍ଚିଗଲୁ।
ପରୀକ୍ଷା ଦଉଛି।
ମନ୍ଦିର ବାହାରକୁ ପଳେଇ ଆସିଛୁ। ଏଇଠି ଦେଖ, ହାଇ କରୁଛି ଭାଇ। ମନ୍ଦିର ଆସିଗଲା, ମନ୍ଦିର ଏଇଠି। ମମି, ମାଇ, ମାଉସୀ। ବର୍ଷାରେ ପୁରା ନାଦିକି ବର୍ଷା ହେଇଛି। ମନ୍ଦିର ଭିତରେ ଖାଇବା ପିଇବାକୁ 3ଟା ପରେ ବାହାରିଲା ଅବଢ଼ା। କିଛି କରିବାକୁ ଟାଇମ୍ ନାହିଁ। ବ୍ଲଗ୍ କ'ଣ କରିବି, ଯାହା ଆସିଛି ଆସିଛି। ଅବିକା ବାନା ଚେଞ୍ଜ ହେବାର ଅଛି, ତ ଦେଖିବା କ'ଣ ହେଉଛି, ରେକର୍ଡ଼ିଂ କରିପାରୁଛି କି ନାହିଁ ଦେଖିବା। ପ୍ଲାନ୍ କ୍ୟାନସଲ୍ ହେଲା ନା କ'ଣ ନା ଆମେ ଯାଉଛୁ ଫେଣି କିଣିବାକୁ, ତାପରେ ଯିବୁ ଡାଇରେକ୍ଟ ଷ୍ଟେସନ୍, ଷ୍ଟେସନରୁ ଯାଇକି ଘରକୁ, ତାପରେ ବୁଲାବୁଲିର ପ୍ଲାନ୍ ଅଛି, ସେଇଟା ସେକେଣ୍ଡ ପାର୍ଟରେ ଆସିବ। ଅବିକା ଆଉ କିଛି ପ୍ଲାନ୍ ନାହିଁ ଏ ବ୍ଲଗ୍ରେ। ତାପରେ ଯାଉଛୁ ଫେଣି ଦୋକାନକୁ, ଫେଣି ଦୋକାନ
ପୁରା ପାଗଳ ହେଇପଡୁଛି।
ଦେଖା କ'ଣ ହେଉଛି, ବ୍ଲଗ୍ କେତେ ବାଟ ଯାଉଛି। ଅକେଜନାଲି ତ ହେବ ବ୍ଲଗ୍, ଆଉ କିଛି ନାହିଁ। ଚାଲ ଦେଖିବା କ'ଣ ହେଉଛି। ରେଡ଼ି। କ'ଣ କହୁଛ, କେମିତି ଲାଗୁଛି ବର୍ଷା ମାଡ଼ ଖାଇକି ଜଗାକୁ ଦେଖିଲ?
ବହୁତ ଭଲ ଲାଗୁଛି, ବହୁତ ହଇରାଣ ହେଇଗଲୁ।
ହଇରାଣ ହେଇଯାଇଛନ୍ତି ଭଉଣୀ ଆମର ଜଗାକୁ ପାଇଁ। ମାନେ ଏତେ ଥର ଦେଖିଛୁ, ମାନେ ଫାଷ୍ଟ ଥର ଗଲୁ ବହୁତ ଭିଡ଼ ଥିଲା, ଏତେ ବି ଭଲରେ ଦେଖିପାରିନୁ। କିନ୍ତୁ ଯାଇଥିଲୁ ସେକେଣ୍ଡ ଟାଇମ୍ ଆଉ ଥାର୍ଡ଼ ଟାଇମ୍ ଏମିତି ଦେଖିଛୁ, ମାନେ ଜୀବନରେ କେବେ ଦେଖିପାରିବୁ କି ନାହିଁ ଆଉ ସନ୍ଦେହ ଅଛି ଆମର। ଚାଲ, ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଛି, ସେଇଟା ପକେଇଦେବି ଅବିକା। କ'ଣ ହେଉଛି ଦେଖିବା ଆଉ ତାପରେ। ପୁରୀରୁ ଯିବା ସମୟ ଆସିଗଲା।
Bye bye.
ପୁରୀ କହିଦିଅ, bye bye Puri, bye bye କରିଦିଅ, ବାଏ ବାଏ କରିଦିଅ ପୁରୀ। ଆଉ ପୁରୀକି ବାଏ ବାଏ କରିଦିଅ। ଚିଡ଼ି ଯାଉଛନ୍ତି ବାଏ ବାଏ କରିବାକୁ।
ଏମିତି କହୁନଥିଲା, ତମେ ବସିକି ଆସିଲ, ତମେ ଚାରି ଜଣ, କିଏ ତାକୁ ଯାଇ କହୁଛନ୍ତି ଷ୍ଟେସନରେ। ଆରେ ସେ ତମେ ଜାଣିନ ଯାଏ, ମାନେ ବୟସ୍କ ଲୋକ, ଛୋଟ ଛୁଆ ଯଦି ଥିବେ ତମ ସାଙ୍ଗରେ, ସମସ୍ତଙ୍କୁ ସେ ତମକୁ ନେଇକି ପଳେଇ ଆସିବ। କୋଉଠିକି? ପାର୍କିଂ
ଏବେ ହେଇଛି।
ପାର୍କିଂ କରିଛନ୍ତି ହେଲା, ପାର୍କିଂ କରୁଛନ୍ତି। ସେ ଆସୁନାହାନ୍ତି ଯେ ତାର ଦେଖ ଲେଖା ହେଇଯିବ ଏଥିରେ। ତମେ ବା ସେତେବେଳେ
ଆରେ ନନା ଯାଉ ଯାଉ ମୁଁ ପଛରେ ସାଙ୍ଗେ ସାଙ୍ଗେ ଯାଉ ଯାଉ ନନା କହିସାରିଲେଣି।
ଆରେ ତମେ ବା ଗଲାବେଳେ ବା ତମେ ବା ଗୋଟେ ଗାଡ଼ି, ଭଡ଼ା ଗାଡ଼ିଟା ଯୋଉଟା ଇଏ ଗାଡ଼ିଟାକୁ ପଚାରୁଛ।
ହଁ, ଆରେ ମତେ ସେଇ ଗାଡ଼ି ଆରେ ଦେଖାଗଲା ମତେ।
ସେ ଗାଡ଼ି ନୁହଁ। ସେଗୁଡ଼ା ବା ବଡ଼ ଗାଡ଼ି ଗୁଡ଼ା ଲେଖା ହେଇଥିବ। ଲେଖା ହେଇଥିବ ନାଲକୋ ନହେଲେ SBI ନହେଲେ ଯାହା ହେଲେ ଗୋଟେ ଲେଖା ହେଇଥିବ ସେଇ ଗାଡ଼ି।
ଲେଖା ହେଇଥିବ।
ନାଲକୋ ନହେଲେ SBI ଏମିତି ସେ ମାନେ ଯେଉଁମାନେ ବୟସ୍କ ଲୋକ, ଛୋଟ ଛୁଆ
ଦେଖିକି ଗଳେଇ ଦଉ ନହେଲେ।
ଦିବ୍ୟାଙ୍ଗ, ସେମାନଙ୍କୁ ନେଇକି ଏଇ ଗାଡ଼ି ଗୁଡ଼ା ବି ଛୋଟ ଛୁଆ ନେଇକି ଆସିବା କଥା, ଆକୁ ନେଇକି ଆସିବା କଥା ଜାଣିଲାନି ସିନା। ଛୋଟ ଛୁଆ ଆସିବ, ମା ଆସିବ।
ହଁ, ମା ଆସିବ।
ଆଉ ଇଏ ବା ତାକୁ ଧରି ଦେଇଥିଲେ, ସିଏ ବା ପଚାରୁନାହାନ୍ତି, ପଳେଇଲାଣି ଆଗରେ। ମୁଁ କହିଲି, ଆରଥର ସିନା ସେତିକି ବାଟ, ଆରଥର ସେତିକି ବାଟ, ଏଇ ଯୋଉ ଆସିକି ଏମିତି ଯୋଉ ବୁଲିକି ଗଲେ ଏମିତି।
ନହେଲେ ଆମେ ଆରଥରକ ସେପଟେ ବସିଲେ ବୋଲି କିଏ କହୁଥିଲେ?
କୋଉ ପଟେ? ଏଇପଟେ ବସିଥିଲେ, ଯୋଉ ପଟେ ବସିଥିଲେ ସେଇପଟେ ବସିଥିଲେ।
7 ନମ୍ବର ଲାଗିଥିଲା।
7 ନମ୍ବରରେ ଲାଗିଥିଲା। 7 ନମ୍ବର ବା ହେପଟେ ପାଖରେ, ହାଡ଼େ ଦୂରରେ ଲାଗିଥିଲା ଟ୍ରେନଟା।